ଚୀନ ଯୁବକଙ୍କୁ ପଡ଼ିଛି ସ୍ତ୍ରୀ ଅଭାବ। ପାକିସ୍ତାନ ଓ ବାଂଲାଦେଶରୁ କିଣୁଛନ୍ତି ସ୍ତ୍ରୀ। ଚୀନରେ ଆଉ ମିଳୁନାହାନ୍ତି ଝିଅ। ଟେନସନରେ ଜିନପିଙ୍ଗ ସରକାର। 30 ବର୍ଷ ଧରି ଚୀନ ଏକକ ସନ୍ତାନ ନୀତି ଆପଣେଇଥିଲା। ଏବେ ଏହାର ପାର୍ଶ୍ୱ ପ୍ରତିକ୍ରିୟା ଦେଖୁଛି ପୁରା ଦେଶ। ଚୀନ ଏବେ ବାଡୁଅ ଯୁବକଙ୍କ ଦେଶ ଭାବେ ପରିଗଣିତ ହୋଇଛି। ବାହା ହେବାକୁ ଝିଅ ମିଳୁନାହାନ୍ତି। ଯେହେତୁ ଦେଶରେ ପୁରୁଷ ମହିଳାଙ୍କ ଅନୁପାତରେ ଫରକ ପଡ଼ିଛି, ତେଣୁ ଏଠାକାର ଅବିବାହିତ ଯୁବକମାନେ ବାଧ୍ୟ ହୋଇ ବାହାର ଦେଶ, ବିଶେଷ କରି ପାକିସ୍ତାନ ଓ ବାଂଲାଦେଶରୁ ନିଜ ପାଇଁ ପତ୍ନୀ କିଣି ଆଣୁଛନ୍ତି। ଏଥିପାଇଁ କିଛି ଦଲାଲ ଏଜେନ୍ସି ଖୋଲି କନ୍ୟା ବିକ୍ରି ରାକେଟରେ ସାମିଲ ଅଛନ୍ତି। ଅନେକ ଅସହାୟ ମହିଳା ଅର୍ଥ ଲୋଭ, ବିଦେଶରେ ରହିବାର ସୁଯୋଗ ଆଶାରେ ଏହି ଏଜେନ୍ସିଙ୍କ ଜରିଆରେ ଚୀନ ପୁଅଙ୍କୁ ପାର୍ଟନର ଭାବେ ଗ୍ରହଣ କରୁଛନ୍ତି। ତେବେ ଚୀନରେ କାହିଁକି କନ୍ୟା ମରୁଡ଼ି, ଆସନ୍ତୁ ଜାଣିବା। 1979ରୁ 2015 ମସିହା ଯାଏଁ ଚୀନର ବର୍ଦ୍ଧିତ ଜନସଂଖ୍ୟାକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଏକକ ସନ୍ତାନ ନୀତି କଠୋର ଭାବେ କାର୍ଯ୍ୟକାରୀ ହୋଇଥିଲା। ଏଥିରେ ସରକାର ସଫଳତା ପାଇଲେ ସତ, କିନ୍ତୁ ଅଭିଭାବକ ଅଧିକରୁ ଅଧିକ ଶିଶୁପୁତ୍ର ପ୍ରତି ମନ ବଳାଇଲେ। ଅନେକ ଦମ୍ପତି ଗର୍ଭ ପରୀକ୍ଷାରେ କନ୍ୟା ସନ୍ତାନ ଜାଣି ତାକୁ ନଷ୍ଟ କରିବାକୁ ପଛାଇଲେ ନାହିଁ, ଯାହାଫଳରେ ଚୀନରେ ମହିଳାଙ୍କ ତୁଳନାରେ ପୁରୁଷଙ୍କ ସଂଖ୍ୟା 35%ରୁ ଅଧିକ ରହିଲା। ଅନେକ ଚୀନ ଯୁବତୀ ବିବାହ ପରିବର୍ତ୍ତେ ନିଜ କ୍ୟାରିୟରକୁ ଗୁରୁତ୍ୱ ଦେଉଥିବାରୁ ମଧ୍ୟ ସ୍ଥିତି ଅଧିକ ଗମ୍ଭୀର ହୋଇଛି। ବର୍ତ୍ତମାନ ଚୀନରେ 3 କୋଟି 50 ଲକ୍ଷରୁ ଅଧିକ ଯୁବକ ନିଜ ପାଇଁ କନ୍ୟା ଖୋଜି ପାଉନାହାନ୍ତି। ଏହି କାରଣରୁ ରୁଷିଆ, ପାକିସ୍ତାନ ଏବଂ ବାଂଲାଦେଶରୁ କନ୍ୟା ଆଣିବାକୁ ବାଧ୍ୟ ହେଉଛନ୍ତି। ତେବେ ଏନେଇ ଚୀନ ପ୍ରଶାସନ ବିବାହ ନିୟମରେ ସାମାନ୍ୟ ସୁଧାର ଆଣିଛନ୍ତି। ରିପୋର୍ଟ ଅନୁସାରେ ନୂଆ ବିବାହ ପଞ୍ଜୀକରଣ ନିୟମ ଲାଗୁ ହୋଇଛି, ଯେଉଁଥିରେ ଦମ୍ପତିମାନଙ୍କୁ ଦେଶର ଯେକୌଣସି ସ୍ଥାନରେ ବିବାହ ପଞ୍ଜୀକରଣ କରିବାକୁ ଅନୁମତି ଦେଇଛି। ସହରରେ ପଞ୍ଜୀକରଣ କରୁଥିବା ଦମ୍ପତିଙ୍କ ସଂଖ୍ୟା ପୂର୍ବ ଅପେକ୍ଷା ବୃଦ୍ଧି ପାଇଛି। ତଥାପି ଏ ସମସ୍ୟା ଯେ ଏତେ ସହଜରେ ସୁଧୁରିବ ଆଶା କରିହେଉନି। ତଥାପି ପୁରୁଷ ମହିଳା ଅନୁପାତକୁ ସମାନ କରିବା ପାଇଁ କିଛି କିଛି ପଦକ୍ଷେପ ଗ୍ରହଣ କରୁଛି ସି ଜିନପିଙ୍ଗ ସରକାର। Bureau report, OTV.